ସାଙ୍ଗମାନେ, ଦିନେ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଡାକି ପାଖରେ ବସେଇ ପଚାରିଲେ, ଉଦ୍ଧବ, ତୁମେ ଏତେ ନିଷ୍ଠାପର ଭାବରେ ମୋର ସେବା କରିଛ, ମୁଁ ତୁମ ପାଇଁ କିଛି କରିପାରିବିନି। ତୁମର ଇଚ୍ଛା କ'ଣ ମୋ ପାଖରେ ବ୍ୟକ୍ତ କର। ଉଦ୍ଧବ ବିନମ୍ର ହୋଇ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏତେ କାଳ ଧରି ତୁମ ସହିତ ସବୁ ଘଟଣାରେ ଭାଗ ନେଇ ମହାଭାରତ ପରି ମହାନାଟକରେ ତୁମର ଅବଦାନ ଦେଖି ମୋ ମନରୁ ଲୋଭ, ମୋହ, ମାୟା, କ୍ରୋଧ, ଆସକ୍ତି ସବୁ ଦୂର ହେଇଯାଇଛି। ଏବେ ମୋର କୌଣସି ପାର୍ଥିବ ଦ୍ରବ୍ୟର ଆସକ୍ତି ନାହିଁ। ମୋର କେବଳ ଜିଜ୍ଞାସା ରହିଛି ଅନେକ କେତେକ ବିଷୟ ଯାହା ଆପଣ କରିଛନ୍ତି ଓ କହିଛନ୍ତି ସେ ବିଷୟରେ ଜାଣିବାକୁ। ସେ ସବୁ ଆପଣ ମୋତେ ବୁଝେଇ କହିଦେଲେ ମୁଁ ମୋର ପ୍ରାପ୍ୟ ପାଇଯିବି। ସାଙ୍ଗମାନେ, ତାପରେ ଶ୍ରୀକୃଷ୍ଣ କହିଲେ, ହଉ ଉଦ୍ଧବ, ମୁଁ ଜାଣୁଛି ତୁମେ କ'ଣ ସବୁ ପଚାରିବ, ହେଲେ ତୁମେ ଗୋଟି ଗୋଟି କରି ପଚାରିବ ଓ ମୁଁ ତାହାର ଉତ୍ତର ଦେବି। ଉଦ୍ଧବ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ଧରି ପ୍ରଣାମ କଲେ। ତାପରେ ତାଙ୍କ ପାଦ ତଳେ ବସି ପ୍ରଶ୍ନ କଲେ, ପ୍ରଭୁ, ଆପଣଙ୍କ ମତରେ ପ୍ରକୃତ ମିତ୍ର କିଏ? ଶ୍ରୀକୃଷ୍ଣ ହସିଲେ ଓ କହିଲେ, ଉଦ୍ଧବ, ପ୍ରକୃତ ମିତ୍ର ସେଇ ଯିଏ ତୁମର ବିପତ୍ତି ସମୟରେ ତୁମ ନିକଟରେ ହାଜର ହୁଏ ଓ ବିନା ମାଗିବାରେ ସାହାଯ୍ୟ କରିଥାଏ। ଉଦ୍ଧବ କହିଲେ, ହେ ଶ୍ରୀକୃଷ୍ଣ, ତୁମେ ତ ଅନ୍ତର୍ଯାମୀ, ତୁମେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟ ବିଷୟ ସବୁ କିଛି ଜାଣିଛ। ପାଣ୍ଡବମାନେ, ବିଶେଷ କରି ଧର୍ମରାଜ ଯୁଧିଷ୍ଠିର, ତୁମକୁ ନିଜର ଅତି ଅନ୍ତରଙ୍ଗ ବନ୍ଧୁ ଭାବରେ ନେଉଥିଲେ। ସବୁ କଥାରେ ତୁମ ଉପରେ ସେ ଅଗାଢ଼ ବିଶ୍ୱାସ ରଖୁଥିଲେ। ତେବେ ତୁମେ ତ ପ୍ରଭୁ ସେମାନଙ୍କୁ ମାଗିବା ଆଗରୁ ତାଙ୍କୁ ବିପଦରେ ପଡ଼ିବାରୁ ବଞ୍ଚେଇ ପାରିଥାନ୍ତ, କିନ୍ତୁ ତୁମେ ତାହା କରିଲ ନାହିଁ। ଏହାଦ୍ୱାରା ତୁମ କଥା ଓ କର୍ମରେ ବିବିଧତା ହେଉନାହିଁ କି? ଉଦ୍ଧବ ପୁଣି କହିଲେ, ପ୍ରଭୁ, ଯେତେବେଳେ ଯୁଧିଷ୍ଠିର କପଟ ଶକୁନିର ଯୋଜନା ଦ୍ୱାରା ଦୁର୍ଯ୍ୟୋଧନ ଆହ୍ୱାନ ଦେଇଥିବା ପଶା ଖେଳରେ ଯୋଗ ଦେବାକୁ ଗଲେ, ତୁମେ ତାଙ୍କୁ ସେଥିରୁ ନିବୃତ୍ତ କରିପାରିଥାନ୍ତ, କିନ୍ତୁ ତାହା କଲ ନାହିଁ। ଯେତେବେଳେ ଯୁଧିଷ୍ଠିର ତାଙ୍କ ସବୁ ସମ୍ପତ୍ତି ହରେଇଲେ, ତୁମେ ତାହା ବନ୍ଦ କରିପାରିଥାନ୍ତ, କିନ୍ତୁ ତୁମେ ତାହା କଲ ନାହିଁ। ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବି ବାଜି ଲଗେଇଲେ, ତୁମେ ରୋକି ପାରିଥାନ୍ତ, କିନ୍ତୁ ରୋକିଲ ନାହିଁ। ଏହା ତୁମର ହିଁ ଭଲ ବନ୍ଧୁର ବ୍ୟାଖ୍ୟାର ବିପରୀତ ନୁହେଁ କି? ତୁମେ ଅପେକ୍ଷା କଲ ଦ୍ରୌପଦୀଙ୍କୁ ଟାଣି ଟାଣି ଆଣି ରାଜସଭାରେ ବସ୍ତ୍ରହରଣର ଉଦ୍ୟମ ହେବା ଯାଏ। ପ୍ରଭୁ, ତୁମେ ଏତେ ସର୍ବଜ୍ଞାନୀ ହେଇ ଏସବୁ ଘଟିବା ଆଗରୁ ବନ୍ଦ କରିପାରିଥାନ୍ତ, କିନ୍ତୁ ତୁମେ ତାହା କଲ ନାହିଁ। ସାଙ୍ଗମାନେ, ଉଦ୍ଧବ ଏତେ ବଡ଼ ଅଭିଯୋଗ ସମ୍ମିଳିତ ପ୍ରଶ୍ନଟିଏ ପଚାରିଦେଇ ମଥା ନତ କରି ବସି ରହିଲେ। ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଉଛନ୍ତି ଏହି ଗୁରୁତର ଅଭିଯୋଗ ପାଇଁ ଜାଣିବାକୁ ତାଙ୍କୁ ଡର ବି ଲାଗୁଥାଏ, କାଳେ ଶ୍ରୀକୃଷ୍ଣ କିଛି ଭୁଲ କରିଛନ୍ତି ଓ ଅନୁତାପ କରିଥିବା କଥା କହିବେ। ସାଙ୍ଗମାନେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କ ଚିରାଚରିତ ଶାନ୍ତ ଶୀତଳ ଭାବେ ବଜାୟ ରଖି ଉଦ୍ଧବଙ୍କ ଅଭିଯୋଗ ସବୁ ଶୁଣୁଥିଲେ। ଉଦ୍ଧବ କହିସାରିଲା ପରେ ମୃଦୁ ହାସ୍ୟ କରି ଉଦ୍ଧବଙ୍କ ଶିରରେ ସ୍ନେହଭରା ହାତ ବୁଲେଇ କହିବା ଆରମ୍ଭ କଲେ। ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ତୁମ ଦ୍ୱନ୍ଦ୍ୱର କାରଣ ହେଇଥିବା ପ୍ରଶ୍ନର ଉତ୍ତର ଶୁଣ। ସଂସାର ପାଇଁ ଯେଉଁ ନିୟମ କରାଯାଇଛି, ସେହି ଅନୁସାରେ କୌଣସି ଏକ ସମୟରେ ଯିଏ ବିବେକ ଅନୁସାରେ କାମ କରିଥିବ, ତାହାର ବିଜୟ ନିଶ୍ଚିତ ହେବ। ଏହି ସ୍ଥଳରେ ଦୁର୍ଯ୍ୟୋଧନ ପାଖରେ ବିବେକ ଥିଲା, ଯାହା ଧର୍ମରାଜଙ୍କ ପାଖରେ ସେହି ମୁହୂର୍ତ୍ତରେ ନଥିଲା। ଏହା ଶୁଣି ନୟନ ବିସ୍ଫାରିତ କରିଥିବା ଉଦ୍ଧବଙ୍କୁ ଦେଖି ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ତୁମେ ଧ୍ୟାନର ସହ ଏହି କଥା ଶୁଣି ବିଚାର କଲେ ଠିକ୍ କଥା ଜାଣିପାରିବ। ସେହି ସମୟରେ ଦୁର୍ଯ୍ୟୋଧନ ପାଖରେ ଧନ ଓ ଲୋକବଳ ବହୁତ ଥିଲା। ତଥାପି ସେ ନିଜେ ପଶା ଖେଳରେ ନିପୁଣ ନଥିବାରୁ ତା ତରଫରୁ ମାମୁଁ ଶକୁନିକୁ ଖେଳିବାକୁ ନିଯୁକ୍ତ କଲା। ବିବେକ ଅନୁସାରେ ସେ ଠିକ୍ କାମ କରିଥିଲା। ସେହିପରି ଧର୍ମରାଜ ମଧ୍ୟ ନିଜେ ନ ଖେଳି ତାଙ୍କ ତରଫରୁ ମୋତେ ଖେଳିବାକୁ ନିଯୁକ୍ତି କରିପାରିଥାନ୍ତେ, କିନ୍ତୁ ସେ ଚାହୁଁନଥିଲେ କି ମୁଁ ଜାଣେ ସେ ଜୁଆ ଖେଳୁଛନ୍ତି ବୋଲି। ସେ ସେଇଥିପାଇଁ ମୋତେ ଆଗତୁରା ରାଜସଭାକୁ ଯିବାକୁ ବାରଣ କରି କହିଥିଲେ ଯେ ସ୍ୱତନ୍ତ୍ର ଭାବରେ ମୁଁ ନ ଡାକିଲେ ସଭାକୁ ଯିବ ନାହିଁ ବୋଲି। ସେଥିପାଇଁ ମୁଁ ଭିତରକୁ ଯାଇପାରିଲି ନାହିଁ। ଯୁଧିଷ୍ଠିର ବିବେକହୀନ କର୍ମ ସେ ସମୟରେ କରିଥିଲେ ଓ ହାରିବାର କାରଣ ଏହା ହିଁ ହୋଇଥିଲା। ଉଦ୍ଧବଙ୍କ ଉତ୍ସୁକ ମୁହଁ କୌତୂହଳ ସହ ଦେଖି ଦେଖି ଶ୍ରୀକୃଷ୍ଣ କହିଲେ, ଧର୍ମରାଜ ନିଜେ ଜାଣୁଥିଲେ ଭୁଲ କରିବାକୁ ଯାଉଛନ୍ତି। ଦୁର୍ଯ୍ୟୋଧନର ହୁଙ୍କାରକୁ ସେ ଭ୍ରୂକ୍ଷେପ ନ କରିବାର ଥିଲା। ତେବେ ଯଦି ରାଜି ହେଲେ ଖେଳିବାକୁ, ତେବେ ସେ ଶକୁନିକୁ ଦୁର୍ଯ୍ୟୋଧନ ଅଧିକାର ଦେଲାବେଳେ ଧର୍ମରାଜ ମୋତେ ତାଙ୍କ ତରଫରୁ ଖେଳିବାକୁ ଡାକିବାର ନଥିଲା କି? କୁହ ଉଦ୍ଧବ, ଶକୁନି ଓ ମୁଁ ଖେଳିଥିଲେ ପଶାପାଲି କାହା ଇଚ୍ଛାରେ ପଡ଼ିଥାନ୍ତା? ମୋ ଇଚ୍ଛାରେ ନୁହେଁ କି? ତେବେ ଧର୍ମରାଜ ନିଜେ ହିଁ ମୋତେ ଭିତରକୁ ନ ଯିବାକୁ ଆଗରୁ ପଣ କରେଇ ନେଇଥିଲେ, ତାହା ବି କଲେନି ହେଲା। ତେବେ ସେ ସମସ୍ତ ପାର୍ଥିବ ଧନ ହରାଇଲା ପରେ ଯେତେବେଳେ ତାଙ୍କ ଭାଇମାନଙ୍କୁ ବି ବାଜି ଲଗେଇ ବିପଦରେ ପଡ଼ିଲେ, ସେତେବେଳେ ମଧ୍ୟ ମିଥ୍ୟା ବୃଥା ଗର୍ବ ବଶବର୍ତ୍ତୀ ହେଇ ନିଜକୁ ସତ୍ୟନିଷ୍ଠ ବୋଲି ଦେଖେଇବାକୁ ମୋତେ ସ୍ମରଣ କଲେ ନାହିଁ। ଯଦିଓ ମୁଁ ରାଜଦରବାର ପାଖେ ହିଁ ଥିଲି, ସବୁ ଜାଣି ମଧ୍ୟ ଆଦେଶ ଅଭାବରୁ ମ୍ରିୟମାଣ ହେଇ ରହିଗଲି। ଏହି ବିପଦ ସମୟରେ ଭୀମ, ଅର୍ଜୁନ, ନକୁଳ, ସହଦେବ ମଧ୍ୟ ମୋତେ ସ୍ମରଣ କଲେ ନାହିଁ। ସେମାନେ କେବଳ ନିଜର ଦୁର୍ଭାଗ୍ୟକୁ ବାହୁନି ରହିଗଲେ। ତାହାପରେ ଶକୁନିଙ୍କ ମନ୍ଦବୁଦ୍ଧି ଯୋଗୁଁ ଦ୍ରୌପଦୀଙ୍କୁ ରାଜସଭାକୁ ଟାଣି ଅଣାଗଲା। ସେତେବେଳେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ଅନନ୍ୟପ୍ୟ ହୋଇ ଦେଖି ଚାଲିଲେ। ଭୀମ, ଅର୍ଜୁନ ମଧ୍ୟ ନିରୁପାୟ ହୋଇ ରହିଲେ। ଖାଲି ଦ୍ରୌପଦୀ ନିଜ ଶକ୍ତି ଅନୁସାରେ ଲଢ଼ିଥିଲେ ମଧ୍ୟ ସେହି ସମୟରେ ମୋତେ ସ୍ମରଣ କଲେ ନାହିଁ। ମୁଁ ଧର୍ମରାଜଙ୍କୁ ଦେଇଥିବା ଡକା ନ ଗଲେ ନ ଯିବାର ପଣ ଯୋଗୁଁ ଯାଇପାରୁନଥିଲି, ଆଉ ମର୍ମାହତ ହୋଇ ବାହାରେ ରହିଥିଲି। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାର ଆରମ୍ଭ ହେଲା, ରାଜସଭାରେ ଏତେ ଏତେ ବିଦ୍ୱାନ ବୀର ବ୍ୟକ୍ତି ଥାଇ ବି କିଛି କରିପାରୁନଥିଲେ, ସେତେବେଳେ ଯାଇ ଚେତା ପଶିଲା ଆଉ କୃଷ୍ଣ ମନେ ପଡ଼ିଲେ। ମୁଁ ଡାକରା ପାଇବା ମାତ୍ରେ ଯାଇ ମହାଲଜ୍ଜାରୁ ରକ୍ଷା କରିଥିଲି। ତୁମେ ତ ଜାଣିଛ ଉଦ୍ଧବ, ଏପରି ସ୍ଥିତିରେ ମୋର ଭୁଲ କେଉଁଠି ଥିଲା? ବତା ଉଦ୍ଧବ, ମୁଁ କ'ଣ କରିଥାନ୍ତି? ଆଗରୁ ଧର୍ମରାଜକୁ ଦେଇଥିବା ପଣ ଭାଙ୍ଗି ପାରିଥାନ୍ତି? ଉଦ୍ଧବ ତଥାପି ଉତ୍ତରରେ ସନ୍ତୁଷ୍ଟ ନ ହୋଇ କହିଲେ, ପ୍ରଭୁ, ତୁମର ତର୍କ ପ୍ରଭାବଶାଳୀ ନିଶ୍ଚୟ। ତୁମ ଯୁକ୍ତିକୁ କାଟି ପାରିବା ମୋ ଭଳି ସାଧାରଣ ଲୋକଙ୍କ